ନମସ୍କାର। ନୂଆ ବର୍ଷର ଖବରକାଗଜଗୁଡ଼ିକ ଦେଖିଲେ ଲାଗେ ସତେ ଯେମିତି ଗୋଟିଏ ଫିଲ୍ମର ଟ୍ରେଲର ଦେଖୁଛେ। କିଛି ଆକ୍ସନ୍, କିଛି ଡ୍ରାମା, ଆଉ କିଛି ଆଶା। ଆଜି ଆମ ପାଖରେ ଜାନୁଆରୀ ଆରମ୍ଭର ସେହିଭଳି କିଛି ଖବର ଅଛି, ଯାହା ଆମକୁ 2026ର ଏକ ଝଲକ ଦେଉଛି। ତେବେ ଆଜି ଆମେ ସେହି ଟ୍ରେଲରକୁ ଟିକେ ପୋଷ୍ଟମର୍ଟମ କରିବା ଆଉ ବୁଝିବାକୁ ଚେଷ୍ଟା କରିବା ଯେ 2026ର ପୁରା ଫିଲ୍ମଟା କେମିତି ହୋଇପାରେ।
ବହୁତ ବଢ଼ିଆ କଥାଟିଏ କହିଲେ। ନୂଆ ବର୍ଷର ପ୍ରଥମ କିଛି ଦିନର ଖବର ସତରେ ଆଗାମୀ ବର୍ଷର ଦିଗ ନିର୍ଣ୍ଣୟ କରିଥାଏ। ଏଗୁଡ଼ିକ କେବଳ ଅଲଗା ଅଲଗା ଘଟଣା ନୁହେନ୍ତି, ବରଂ ଗୋଟିଏ ବଡ଼ କାହାଣୀର ଛୋଟ ଛୋଟ ଅଂଶ। 2025ରୁ ଆସିଥିବା ଧାରା ଆଉ 2026ରେ ଆରମ୍ଭ ହେଉଥିବା ନୂଆ ଘଟଣା, ଏସବୁକୁ ଯୋଡ଼ି ଦେଖିଲେ ହିଁ ପ୍ରକୃତ ଚିତ୍ରଟା ସାମ୍ନାକୁ ଆସିବ।
ଠିକ୍ ଅଛି। ତେବେ ଚାଲନ୍ତୁ ଏହି କାହାଣୀର ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିବା, ଭାରତୀୟ ଅର୍ଥନୀତି। ଆଶାର କଥା ହେଉଛି, 2025ରେ ବାହାର ଦୁନିଆରେ ଏତେ ସମସ୍ୟା ଥାଇ ବି ଆମ ସେୟାର ବଜାର ଦୃଢ଼ ରହିଥିଲା। ବିଏସ୍ଇ ସେନ୍ସେକ୍ସ 9.1% ବଢ଼ି 86,000 ପାର କରିଦେଇଥିଲା, ଯାହାକି ଏକ ରେକର୍ଡ। ଏପରିକି ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ଫି ମଧ୍ୟ $1.5 ବିଲିୟନ ଛୁଇଁଥିଲା। ଏସବୁ ଶୁଣିଲେ ତ ଲାଗୁଛି ସବୁ ବଢ଼ିଆ ଚାଲିଛି।
ହଁ, ଉପରୁ ଦେଖିଲେ ତ ସବୁ ସବୁଜ ଦିଶୁଚେ। ଆଉ ଏହି ସୁଦୃଢ଼ତା ପଛରେ ସବୁଠୁ ବଡ଼ କାରଣ ହେଉଛି ଆମ ଦେଶର ଘରୋଇ ନିବେଶକ, ଯେଉଁମାନେ ବଜାରକୁ ଧରି ରଖିଛନ୍ତି। ଏହା ଆମକୁ ବାହ୍ୟ ଝଡ଼ରୁ କିଛି ମାତ୍ରାରେ ବଞ୍ଚାଉଛି। କିନ୍ତୁ ଯଦି ଆମେ ଟିକେ ଗଭୀରକୁ ଯିବା, ତେବେ ଚିତ୍ରରେ କିଛି ଅଲଗା ରଙ୍ଗ ବି ଦେଖିବାକୁ ମିଳିବ। ଉଦାହରଣ ସ୍ୱରୂପ, ରିଅଲ ଏଷ୍ଟେଟ୍ କ୍ଷେତ୍ରରେ ପ୍ରାଇଭେଟ୍ ଇକ୍ୱିଟି ନିବେଶ ପ୍ରାୟ 29% କମିଯାଇଛି।
ଗୋଟେ ମିନିଟ୍, ପ୍ରାଇଭେଟ୍ ଇକ୍ୱିଟି, ଏ ଶବ୍ଦଟା ଆମେ ବହୁତ ଶୁଣୁ। ସରଳ ଭାଷାରେ ଏହାର ମାନେ କ'ଣ? ଆଉ ରିଅଲ ଇଷ୍ଟେଟ୍ରେ ଏହା 29% କମିଯିବାଟା କାହିଁକି ଏତେ ବଡ଼ କଥା?
ଦେଖନ୍ତୁ, ପ୍ରାଇଭେଟ୍ ଇକ୍ୱିଟି ମାନେ ହେଲା, ଏମିତି ବୁଝନ୍ତୁ ଯେ ବଡ଼ ବଡ଼ କମ୍ପାନୀ କିମ୍ବା ଧନୀ ନିବେଶକମାନେ ଯେତେବେଳେ କୌଣସି ନୂଆ ପ୍ରୋଜେକ୍ଟରେ ବହୁତ ବଡ଼ ପରିମାଣର ପୁଞ୍ଜି ଲଗାନ୍ତି, ତାହା ବି ଦୀର୍ଘ ସମୟ ପାଇଁ। ଏହା ସେୟାର ବଜାର ଭଳି ଛୋଟ ନିବେଶ ନୁହେଁ। ଏଥିରେ 29% ହ୍ରାସର ଅର୍ଥ ହେଉଛି ବଡ଼ ନିବେଶକମାନେ ଭାବୁଛନ୍ତି ଯେ ଆଗାମୀ କିଛି ବର୍ଷ ପାଇଁ ରିଏଲ ଏଷ୍ଟେଟ୍ ବଜାର ଅନିଶ୍ଚିତ ରହିପାରେ। ସେମାନେ ନୂଆ ଆପାର୍ଟମେଣ୍ଟ କିମ୍ବା ଅଫିସ ବିଲ୍ଡିଂ ତିଆରି କରିବାରେ ପଇସା ଲଗାଇବାକୁ କୁଣ୍ଠାବୋଧ କରୁଛନ୍ତି। ଆଉ ଯେତେବେଳେ ନିର୍ମାଣ କାମ କମେ, ତାର ସିଧା ପ୍ରଭାବ ନିଯୁକ୍ତି ଉପରେ ପଡ଼ିଥାଏ।
ବୁଝିଲି। ତେବେ ଗୋଟିଏ ପଟେ ସେୟାର ବଜାର ଉପରକୁ ଯାଉଛି, କିନ୍ତୁ ଅନ୍ୟପଟେ ନିର୍ମାଣ କ୍ଷେତ୍ରରେ ଲମ୍ବା ସମୟ ପାଇଁ ଟଙ୍କା ଲଗାଇବାକୁ ଲୋକେ ଡରୁଛନ୍ତି। ରିଅଲ ଏଷ୍ଟେଟ୍ ଭିତରେ ବି ତ କିଛି ଅଜବ କଥା ଦେଖିବାକୁ ମିଳୁଛି। ଖବର କହୁଛି ଅଫିସ୍ ସ୍ପେସ୍ ପାଇଁ ଚାହିଦା ବଢ଼ୁଛି, କିନ୍ତୁ ଘର କିଣିବା ମାମଲାରେ ଗତି ଟିକେ ଧୀମା ହୋଇଛି। ଏହାର ମାନେ କ'ଣ? ଲୋକେ ଅଫିସ୍ ଯିବାକୁ ରାଜି, କିନ୍ତୁ ନୂଆ ଘର କିଣିବାକୁ ନୁହେଁ?
ଏହା ଏକ ବହୁତ ମଜାଦାର ଟ୍ରେଣ୍ଡ। ଅଫିସ ଲିଜିଂ ବଢ଼ିବାର ଅର୍ଥ ହେଉଛି କମ୍ପାନୀମାନେ ନିଜର ବ୍ୟବସାୟ ବଢ଼ାଉଛନ୍ତି, କର୍ମଚାରୀଙ୍କୁ ଅଫିସକୁ ଡାକୁଛନ୍ତି। ଏହା ଅର୍ଥନୀତି ପାଇଁ ଏକ ଭଲ ସଂକେତ। କିନ୍ତୁ ଘର କିଣାବିକା ଧୀମା ହେବାର କାରଣ ହୋଇପାରେ ବଢ଼ୁଥିବା ସୁଧର ହାର ଆଉ ଘରର ଅଧିକ ଦାମ। ଲୋକେ ହୁଏତ ଭାବୁଛନ୍ତି ଯେ ଏବେ ଏତେ ଟଙ୍କା ଖର୍ଚ୍ଚ କରି ଋଣରେ ବୁଡ଼ିବା ଅପେକ୍ଷା କିଛିଦିନ ଅପେକ୍ଷା କରିବା ଭଲ। ଏଥିପାଇଁ ଡିଏଲ୍ଏଫ୍ ଓ ଗୋଡରେଜ୍ ଭଳି ବଡ଼ ଡେଭଲପର୍ସମାନଙ୍କ ପାଇଁ ଏବେ ଘର ବିକ୍ରି କରିବାଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଠିକ୍ ସମୟରେ ଘର ତିଆରି କରି ଲୋକଙ୍କୁ ଦେବା।
ତେବେ ଏହା ଏକ ପ୍ରକାର ଟୁ ସ୍ପିଡ୍ ଅର୍ଥନୀତି ପରି ଲାଗୁଛି। କିଛି ଜିନିଷ ଆଗକୁ ବଢ଼ୁଛି, କିଛି ପଛରେ ରହିଯାଉଛି। ଯେମିତିକି ୟୁପିଆଇକୁ ଦେଖନ୍ତୁ, 2025ରେ ରେକର୍ଡ 228 ବିଲିୟନ କାରବାର ହୋଇଛି, ମୂଲ୍ୟ ପ୍ରାୟ 300 ଟ୍ରିଲିୟନ ଟଙ୍କା। ଏହା ତ ଆମ ଡିଜିଟାଲ ଅର୍ଥନୀତିର ଏକ ବିରାଟ ସଫଳତା।
ନିଃସନ୍ଦେହରେ ୟୁପିଆଇ ଆମର ଗର୍ବ। କିନ୍ତୁ ସେହି ସମୟରେ ଦକ୍ଷିଣ ଭାରତରେ ସିମେଣ୍ଟର ଦାମ କମିଛି, ଯାହା ନିର୍ମାଣ କାର୍ଯ୍ୟରେ ମାନ୍ଦାବସ୍ଥାର ସଂକେତ ଦେଉଛି। ତେଣୁ ସାମଗ୍ରିକ ଚିତ୍ରଟି ହେଉଛି ମିଶ୍ରିତ, କିଛିଟା ଆଶା ଆଉ କିଛିଟା ଆଶଙ୍କା। ଆଉ ଭାରତୀୟ ଅର୍ଥନୀତିର ଏହି ମିଶ୍ରିତ ଚିତ୍ର ପଛରେ କେବଳ ଘରୋଇ କାରଣ ନାହିଁ। ବର୍ତ୍ତମାନ ସମୟରେ କୌଣସି ଦେଶର ଅର୍ଥନୀତି ବିଶ୍ୱ ରାଜନୀତିଠାରୁ ଅଲଗା ନୁହେଁ। ଆଉ ବିଶ୍ୱସ୍ତରରେ ଯାହା ଘଟୁଛି, ତାହା ବେଶ୍ ଚିନ୍ତାଜନକ।
ଆପଣ ସିଧା ୟୁକ୍ରେନ୍ କଥାକୁ ଆସିଗଲେ। ନୂଆ ବର୍ଷର ଆରମ୍ଭ ସେଠାରେ ଅତ୍ୟନ୍ତ ଦୁଃଖଦ ଥିଲା। ଖେରସନ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣରେ 24 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଯୁଦ୍ଧ କ'ଣ କେବେ ସରିବ ନାହିଁ?
ଏହା ହିଁ ଆଜିର ଯୁଦ୍ଧର ସବୁଠୁ ଜଟିଳ ଦିଗ। ଗୋଟିଏ ପଟେ ଯୁଦ୍ଧକ୍ଷେତ୍ରରେ ରକ୍ତପାତ ଚାଲିଛି, ଅନ୍ୟପଟେ ବନ୍ଦ ଦ୍ୱାର ପଛରେ କୂଟନୀତି ମଧ୍ୟ ଚାଲିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନିଜେ କହୁଛନ୍ତି ଯେ ଶାନ୍ତି ଚୁକ୍ତି 90% ପ୍ରସ୍ତୁତ। କିନ୍ତୁ ଠିକ୍ ସେତିକି ବେଳେ ରୁଷ ୟୁକ୍ରେନର ଅର୍ଥନୈତିକ କେନ୍ଦ୍ର ଓଡେଶା ଉପରେ କ୍ଷେପଣାସ୍ତ୍ର ମାଡ଼ କରୁଛି। ଏହାର ଅର୍ଥ ସ୍ପଷ୍ଟ, ଯୁଦ୍ଧ ଜିତିବା ସହିତ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିବା ମଧ୍ୟ ରୁଷର ଏକ ଲକ୍ଷ୍ୟ।
ଏହା ଶୁଣିବାକୁ ଅଜବ ଲାଗୁଛି ଯେ ଗୋଟିଏ ପଟେ ବୋମାମାଡ଼ ଚାଲିଛି ଆଉ ଅନ୍ୟପଟେ ଶାନ୍ତି ଆଲୋଚନା 90% ପ୍ରସ୍ତୁତ। ଏହା କ'ଣ କେବଳ ଏକ କୂଟନୀତିକ ଚାପ ସୃଷ୍ଟି କରିବାର ମାଧ୍ୟମ, ନା ସତରେ କିଛି ଆଶା ଅଛି?
ଦୁଇଟି ଯାକ ସମ୍ଭବ। ଯୁଦ୍ଧରେ ଥକି ଯାଇଥିବା ଦୁଇ ପକ୍ଷ ଶାନ୍ତି ପାଇଁ ବାଟ ଖୋଜୁଛନ୍ତି, କିନ୍ତୁ କେହି ନିଜ ସର୍ତ୍ତରୁ ହଟିବାକୁ ଚାହୁଁନାହାନ୍ତି। ଏହିଭଳି ବୟାନବାଜି ଦ୍ୱାରା ସେମାନେ ଅନ୍ତର୍ଜାତୀୟ ସମର୍ଥନ ନିଜ ପକ୍ଷକୁ ଆଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ଅସ୍ଥିରତା କେବଳ ୟୁରୋପରେ ସୀମିତ ନାହିଁ।
ହଁ, ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ସ୍ଥିତି ଭଲ ନାହିଁ। ଖବର ଅନୁସାରେ 2025 ସେଠାରେ ଗତ 10 ବର୍ଷ ଭିତର ସବୁଠୁ ରକ୍ତାକ୍ତ ବର୍ଷ ଥିଲା। ସଂଘର୍ଷଜନିତ ମୃତ୍ୟୁ 74% ବଢ଼ିଯାଇଛି। ଆଉ ଏସିଆର ଅନ୍ୟ ଏକ କୋଣରେ ଉତ୍ତର କୋରିଆର କିମ୍ ଜଙ୍ଗ ଉନ୍ ରୁଷ ସହିତ ଅଜେୟ ମେଣ୍ଟ ଗଢ଼ିବା କଥା କହୁଛନ୍ତି। ଏସବୁ ଘଟଣାକୁ ଯୋଡ଼ିଲେ କ'ଣ ବୁଝାପଡ଼ୁଛି?
ର ସଂକେତ। ଗୋଟିଏ ମହାଶକ୍ତି ମାନେ ଆମେରିକାର ପ୍ରଭାବ କମୁଛି ଏବଂ ଅନ୍ୟ ଶକ୍ତିମାନେ ଯେମିତି ରୁଷ, ଚୀନ, ଏମାନେ ନିଜର ମେଣ୍ଟ ଗଢ଼ୁଛନ୍ତି। ଉତ୍ତର କୋରିଆ ରୁଷ ମେଣ୍ଟ ଆମେରିକା ଏବଂ ତାର ସହଯୋଗୀ ଜାପାନ ଓ ଦକ୍ଷିଣ କୋରିଆ ପାଇଁ ସିଧାସଳଖ ଚ୍ୟାଲେଞ୍ଜ। ଆଉ ଏହାର ପ୍ରଭାବ ଆମ ଉପରେ ବି ପଡ଼ିବ। ଏସିଆରେ କୌଣସି ନୂଆ ସାମରିକ ମେଣ୍ଟ ଭାରତର ସୁରକ୍ଷା ସମୀକରଣକୁ ସିଧାସଳଖ ପ୍ରଭାବିତ କରେ। ଏହା ଚୀନ ପାକିସ୍ତାନ ଅକ୍ଷକୁ ଆହୁରି ମଜବୁତ କରିପାରେ, ଯାହା ଆମର ପଡ଼ୋଶୀ ସମ୍ପର୍କରେ ନୂଆ ଉତ୍ତେଜନା ସୃଷ୍ଟି କରିବ।
ତେବେ ଏହି ଆନ୍ତର୍ଜାତୀୟ ଅସ୍ଥିରତା ଏବଂ ନୂଆ ସମୀକରଣ ଭିତରେ ବ୍ୟବସାୟ ଜଗତ କେଉଁ ଦିଗରେ ଯାଉଛି? ଖବର ଦେଖିଲେ ଲାଗୁଛି ବ୍ୟବସାୟ ସବୁବେଳେ ସୁଯୋଗ ଖୋଜୁଥାଏ। ଗୋଟେ ଆଶ୍ଚର୍ଯ୍ୟଜନକ ଖବର ହେଉଛି ମେଦବହୁଳତା ବା ଓବେସିଟି ପାଇଁ ଔଷଧର ବଢ଼ୁଥିବା ଚାହିଦା।
ହଁ, ଏହା ଏକ ବହୁତ ବଡ଼ ଟ୍ରେଣ୍ଡ। ଏହା କେବଳ ଏକ ଔଷଧର କଥା ନୁହେଁ, ବରଂ ଏହା ଆମ ସମାଜର ଜୀବନଶୈଳୀ, ଖାଦ୍ୟପେୟ ଏବଂ ସ୍ୱାସ୍ଥ୍ୟ ପ୍ରତି ବଦଳୁଥିବା ଦୃଷ୍ଟିକୋଣକୁ ଦର୍ଶାଉଛି। ଡାଇବେଟିସ୍ ଏବଂ ମୋଟାପଣକୁ ନେଇ ସଚେତନତା ବଢ଼ୁଛି। ଭାରତୀୟ ଫାର୍ମା କମ୍ପାନୀମାନେ ଏହି ବିଶାଳ ବଜାରକୁ ଦେଖିପାରୁଛନ୍ତି ଏବଂ ବିଦେଶୀ କମ୍ପାନୀମାନଙ୍କ ସହିତ ଲାଇସେନ୍ସ ଚୁକ୍ତି କରି ଏହି ଔଷଧ ଭାରତରେ ତିଆରି କରିବାକୁ ଯୋଜନା କରୁଛନ୍ତି। ଏହା ମେକ୍ ଇନ୍ ଇଣ୍ଡିଆ ପାଇଁ ମଧ୍ୟ ଏକ ଭଲ ସୁଯୋଗ।
ଏବେ ତ ସୋସିଆଲ ମିଡିଆ ଖୋଲିଲେ କେବଳ ଦୁଇଟା କଥା, କ'ଣ ଖାଇଲେ ଓଜନ କମିବ ଆଉ କେଉଁଠି ଭଲ ଖାଇବା ମିଳିବ। ଏହି ଔଷଧ ସେଇ ଦ୍ୱନ୍ଦ୍ୱର ସମାଧାନ ପରି ଲାଗୁଛି। କିନ୍ତୁ ଟେକ୍ନୋଲୋଜିର ଏହି ସକାରାତ୍ମକ ଦିଗ ସହିତ ଗୋଟିଏ ନକାରାତ୍ମକ ଖବର ମଧ୍ୟ ସାମ୍ନାକୁ ଆସିଛି। କଗ୍ନିଜେଣ୍ଟର ସ୍ୱାସ୍ଥ୍ୟସେବା ୟୁନିଟ୍ରେ ଏକ ବଡ଼ ଧରଣର ଡାଟା ଲିକ୍ ହୋଇଛି।
ଏହା ଡିଜିଟାଲ ଯୁଗର ଏକ ଅନ୍ଧକାର ଦିଗ। ଆମେ ଯେତେ ଅଧିକ ଡିଜିଟାଲ ହେଉଛେ, ଆମର ବ୍ୟକ୍ତିଗତ ତଥ୍ୟ ସେତେ ଅଧିକ ବିପଦରେ ପଡ଼ୁଛି। ଏହି ଘଟଣାରେ ଲୋକଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ, bank account number, social security number ଭଳି ଅତି ସମ୍ବେଦନଶୀଳ ତଥ୍ୟ ଚୋରି ହୋଇଛି। ଏହା କେବଳ କଗ୍ନିଜେଣ୍ଟ ପାଇଁ ନୁହେଁ, ସବୁ ଟେକ୍ କମ୍ପାନୀଙ୍କ ପାଇଁ ଏକ ଚେତାବନୀ।
କିନ୍ତୁ ଏଭଳି ଘଟଣା ପରେ କ'ଣ କେବଳ କମ୍ପାନୀମାନଙ୍କୁ ଦାୟୀ କରିଦେଲେ ହେବ? ଆମ ଦେଶରେ ଡାଟା ସୁରକ୍ଷାକୁ ନେଇ ଆଇନ କେତେ ସୁଦୃଢ଼? ଏହା କ'ଣ ଆମର ନୀତିଗତ ଦୁର୍ବଳତାକୁ ଦର୍ଶାଉନାହିଁ?
ନିଶ୍ଚିତ ଭାବରେ। ଆମର ଡିଜିଟାଲ ପ୍ରଗତି ଯେଉଁ ବେଗରେ ହେଉଛି, ତାକୁ ସୁରକ୍ଷା ଦେବା ପାଇଁ ଆଇନ ସେହି ବେଗରେ ତିଆରି ହୋଇପାରୁନାହିଁ। ଡାଟା ସୁରକ୍ଷା ଆଇନ ଅଛି, କିନ୍ତୁ ଏଥର କାର୍ଯ୍ୟକାରିତା ଏବଂ କଠୋର ଦଣ୍ଡବିଧାନର ଅଭାବ ରହିଛି। ଯେପର୍ଯ୍ୟନ୍ତ କମ୍ପାନୀମାନଙ୍କୁ ବଡ଼ ଧରଣର ଆର୍ଥିକ ଜରିମାନା କରା ନଯିବ, ସେମାନେ ଏହାକୁ ଗମ୍ଭୀରତାର ସହ ନେବେ ନାହିଁ। ଆଉ ଏହି ଡିଜିଟାଲ ଦୁନିଆର ଆଉ ଏକ ବାସ୍ତବତା ହେଉଛି ଗିଗ୍ ଅର୍ଥନୀତି।
ହଁ, ଏକ ଖବର ଅଛି ଯେ ନୂଆବର୍ଷ ଅବସରରେ ସ୍ୱିଗି ଓ ଜୋମାଟୋ ରାଇଡର୍ସମାନଙ୍କର ହରତାଳ ବିଫଳ ହୋଇଥିଲା, କାରଣ କମ୍ପାନୀମାନେ ସେହି ଦିନ ପାଇଁ ଅଧିକ ଟଙ୍କା ଦେବାରୁ ଅଧିକାଂଶ ଲୋକ କାମ କରିବାକୁ ବାହାରିଲେ। ଏଥିରୁ କ'ଣ ବୁଝିବା?
ଏହା ଗିଗ୍ ଅର୍ଥନୀତିର ବାସ୍ତବତାକୁ ଦର୍ଶାଉଛି। ପ୍ରଥମେ ବୁଝିବା ଗିଗ୍ ଅର୍ଥନୀତି କ'ଣ। ଏହା ହେଉଛି ଏକ ବ୍ୟବସ୍ଥା ଯେଉଁଠି ଲୋକମାନେ ସ୍ଥାୟୀ ଚାକିରି ବଦଳରେ ଛୋଟ ଛୋଟ କାମ ବା ଗିଗ୍ କରି ପଇସା ରୋଜଗାର କରନ୍ତି, ଯେପରିକି ସ୍ୱିଗି ବା ଜୋମାଟୋ ପାଇଁ ଡେଲିଭରି କରିବା। ଏଠାରେ ସ୍ଥିରତା କମ୍ ଏବଂ ପ୍ରତିଯୋଗିତା ଅଧିକ। ଏଠାରେ କର୍ମଚାରୀଙ୍କ ଅଧିକାର ଏବଂ ତାଙ୍କର ତତ୍କାଳ ଆର୍ଥିକ ଆବଶ୍ୟକତା ମଧ୍ୟରେ ସବୁବେଳେ ଏକ ଦ୍ୱନ୍ଦ୍ୱ ରହିଥାଏ। ପେଟ ପାଇଁ ତାଙ୍କୁ ସେହି ଦିନର ରୋଜଗାର ଦରକାର।
ତେଣୁ ସଂଗଠିତ ହୋଇ ଲମ୍ବା ସମୟ ପାଇଁ ଆନ୍ଦୋଳନ କରିବା ତାଙ୍କ ପକ୍ଷେ କଷ୍ଟକର।
ଏହା ଏକ ବଡ଼ ବିଡ଼ମ୍ବନା। ଆମେ କିଛି ସମୟ ପୂର୍ବରୁ ୟୁପିଆଇର ବିରାଟ ସଫଳତା କଥା କହୁଥିଲେ। ଗୋଟିଏ ପଟେ ୟୁପିଆଇ ଭଳି ଟେକ୍ନୋଲୋଜି ଆମ ଡିଜିଟାଲ ଅର୍ଥନୀତିକୁ ଶୀର୍ଷରେ ପହଞ୍ଚାଉଛି, କିନ୍ତୁ ସେହି ଡିଜିଟାଲ ଅର୍ଥନୀତିର ମେରୁଦଣ୍ଡ ସାଜିଥିବା ଏହି ଗିଗ୍ ୱାର୍କରମାନେ ନିଜ ଅଧିକାର ପାଇଁ ସଂଘର୍ଷ କରୁଛନ୍ତି।
ଏକଦମ ଠିକ୍ କଥା ଧରିଛନ୍ତି। ଏହା ଦର୍ଶାଉଛି ଯେ ଆମର ଟେକ୍ନୋଲୋଜିର ବିକାଶ ଏବଂ ଶ୍ରମିକଙ୍କ ସାମାଜିକ ସୁରକ୍ଷା ମଧ୍ୟରେ ଏକ ବଡ଼ ଫାଙ୍କ ରହିଯାଇଛି। ଟେକ୍ନୋଲୋଜି ସମ୍ପଦ ସୃଷ୍ଟି କରୁଛି, କିନ୍ତୁ ସେହି ସମ୍ପଦର ସମାନ ବଣ୍ଟନ ହେଉନାହିଁ। 2026ରେ ଏହି ଅସମାନତା ଏକ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି।
ଏ ତ ଗଲା ଦେଶର ବଡ଼ ବଡ଼ ଟେକ୍ କମ୍ପାନୀ ଆଉ ସହରର କଥା। ଚାଲନ୍ତୁ ଦେଖିବା ଏହି ନୂଆ ବର୍ଷର ଆରମ୍ଭ ଆମ ନିଜ ରାଜ୍ୟ ଓଡ଼ିଶା ପାଇଁ କେମିତି ଥିଲା। ଖବର ଅନୁସାରେ ଭୁବନେଶ୍ୱର ଖୁବ୍ ଧୁମାଧାମରେ ନୂଆବର୍ଷ ପାଳନ କରାହେଇଛି।
ହଁ, ଡିସେମ୍ବର 31 ରାତିରେ ହୋଟେଲ, କ୍ଲବ ସବୁ ଜାଗାରେ ଉତ୍ସବର ମାହୋଲ ଥିଲା। ଆଉ ଜାନୁଆରୀ 1 ସକାଳୁ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କର ଭିଡ଼। ଏହା ଦର୍ଶାଉଛି ଯେ ଲୋକମାନେ କୋଭିଡ ପରବର୍ତ୍ତୀ ସମୟରୁ ବାହାରି ଆସି ସାଧାରଣ ଜୀବନକୁ ଉପଭୋଗ କରିବାକୁ ଚାହୁଁଛନ୍ତି। କିନ୍ତୁ ଏହି ଉତ୍ସବର ସକାଳଟି ଏକ ଅଲଗା ରୂପ ନେଇ ଆସିଥିଲା।
ସେ ଘନ କୁହୁଡ଼ି କଥା କହୁଛନ୍ତି ତ?
ହଁ।
ଭୁବନେଶ୍ୱର ଓ କଟକରେ ଦୃଶ୍ୟମାନତା 30ରୁ 50 ମିଟରକୁ ଖସି ଆସିଥିଲା ବୋଲି ପଢ଼ିଲି। ଲାଗୁଥିବ ସତେ ଯେମିତି ପୁରା ସହରକୁ କିଏ ଧଳା ଚାଦରରେ ଘୋଡ଼େଇ ଦେଇଛି।
ଠିକ୍ ସେୟା। ତେବେ ଏହାର ପ୍ରଭାବ ବିମାନ ଚଳାଚଳ ଉପରେ ପଡ଼ିଥିଲା। ପାଞ୍ଚଟି ବିମାନକୁ କୋଲକାତା ଓ ରାୟପୁରକୁ ଡାଇଭର୍ଟ କରିବାକୁ ପଡ଼ିଥିଲା। ଏହା ଆମକୁ ମନେ ପକାଇ ଦେଉଛି ଯେ ଆମେ ଯେତେ ବିକାଶ କଲେ ମଧ୍ୟ ପ୍ରକୃତି ଆଗରେ ଆମେ ଏବେ ବି ବହୁତ ଛୋଟ।
କିନ୍ତୁ ଏହି କୁହୁଡ଼ି ଭିତରେ ଓଡ଼ିଶା ପାଇଁ ଏକ ଆଶାର କିରଣ ମଧ୍ୟ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାୟରଙ୍ଗପୁରରେ ଇଗ୍ନୁ ମାନେ ଆଇଜିଏନ୍ଓ ର ଏକ ଆଞ୍ଚଳିକ କେନ୍ଦ୍ର ଏବଂ ଦକ୍ଷତା ବିକାଶ କେନ୍ଦ୍ରର ଭର୍ଚୁଆଲ ଉଦ୍ଘାଟନ କରିଛନ୍ତି। ଏହା ଏକ ବହୁତ ଭଲ ଖବର।
ଏହା କେବଳ ଭଲ ଖବର ନୁହେଁ, ବରଂ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ଶିକ୍ଷା କ୍ଷେତ୍ରରେ ସହର ଓ ଗାଁ ମଧ୍ୟରେ ଥିବା ଦୂରତାକୁ କମ୍ କରିବାରେ ସାହାଯ୍ୟ କରିବ। ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଉଚ୍ଚଶିକ୍ଷା ଏବଂ ବୃତ୍ତିଗତ ତାଲିମର ସୁବିଧା ପହଞ୍ଚିବା ଦ୍ୱାରା ସେଠାକାର ଯୁବପିଢ଼ିଙ୍କ ପାଇଁ ନୂଆ ସମ୍ଭାବନାର ଦ୍ୱାର ଖୋଲିଯିବ। ଏହାକୁ କୁହାଯାଇପାରେ ପ୍ରକୃତ ଅର୍ଥରେ ବିକାଶ।
ଆଉ ଏହି ବିକାଶ ସହିତ ପ୍ରକୃତିର ସୁନ୍ଦର ଖବର ମଧ୍ୟ ଅଛି। ଚିଲିକା ଏବଂ ଭିତରକନିକାରେ ବିଦେଶାଗତ ପକ୍ଷୀଙ୍କର କଳରବ। ନୂଆ ବର୍ଷର ଆରମ୍ଭରେ ଏଠାରୁ ଭଲ ଖବର ଆଉ କ'ଣ ହୋଇପାରେ?
ନିଶ୍ଚିତ, ଏହା ଓଡ଼ିଶାର ସମୃଦ୍ଧ ଜୈବ ବିବିଧତାର ପ୍ରତୀକ। ଏହା ମଧ୍ୟ ସୂଚାଉଛି ଯେ ପରିବେଶ ସୁରକ୍ଷା ଦିଗରେ ହେଉଥିବା ପ୍ରୟାସ କିଛି ମାତ୍ରାରେ ସଫଳ ହେଉଛି। ତେବେ ଓଡ଼ିଶାର ଚିତ୍ରଟି ମଧ୍ୟ ପୂରା ଦେଶ ଭଳି ମିଶ୍ରିତ ଗୋଟିଏ। ଗୋଟିଏ ପଟେ ଉତ୍ସବ ଓ ବିକାଶର ଆଶା, ଅନ୍ୟପଟେ ପ୍ରାକୃତିକ ଆହ୍ୱାନ।
ତେବେ ଆମ ଆଲୋଚନାର ଶେଷକୁ ଆସିଗଲେ। ଆମେ ଭାରତୀୟ ଅର୍ଥନୀତିର ଦୁଇଟି ଭିନ୍ନ ଗତି ଦେଖିଲେ, ବିଶ୍ୱରେ ଯୁଦ୍ଧ ଓ ନୂଆ ମେଣ୍ଟର ଆଶଙ୍କା ଦେଖିଲେ, ଟେକ୍ନୋଲୋଜିର ଉଜ୍ଜ୍ୱଳ ଓ ଅନ୍ଧକାର ଦିଗ ଦେଖିଲେ ଏବଂ ଓଡ଼ିଶାର ଆଶା ଓ ଆହ୍ୱାନକୁ ମଧ୍ୟ ବୁଝିଲେ। ଏସବୁକୁ ଦେଖିଲେ ଆମର ପ୍ରଥମ ପ୍ରଶ୍ନକୁ ଫେରିବା, 2026ର ପଲ୍ଲା କେଉଁ ଆଡ଼କୁ ଅଧିକ ଭାରୀ ହେବ?
ଏହା ହିଁ ଆଜିର ବାସ୍ତବତା। ଆମେ ଏକ ଏଭଳି ସମୟରେ ବଞ୍ଚୁଛୁ ଯେଉଁଠି ଆଶା ଓ ଆଶଙ୍କା, ବିକାଶ ଓ ବିନାଶ ସବୁ ସମାନାନ୍ତରାଳ ଭାବେ ଚାଲିଛି। ଟେକ୍ନୋଲୋଜି ଆମ ଜୀବନକୁ ସହଜ କରୁଛି, କିନ୍ତୁ ଏହା ଅସମାନତା ଏବଂ ନୂଆ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ଗୋଟିଏ ପଟେ ଆମେ ମେଦବହୁଳତା କମାଇବା ପାଇଁ ଔଷଧ ବାହାର କରୁଛୁ, ଅନ୍ୟପଟେ ଯୁଦ୍ଧରେ ମଣିଷ ଜୀବନ ନେଉଛୁ। ତେଣୁ ପଲ୍ଲା କୌଣସି ଗୋଟିଏ ପଟକୁ ଭାରି ନାହିଁ। 2026ରେ ଏହି ବିପରୀତ ଧାରାଗୁଡ଼ିକ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ହିଁ ମାନବ ସମାଜ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେବ।
ଏହି ଆଲୋଚନା ଶେଷରେ ଶ୍ରୋତାଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ିଯିବାକୁ ଚାହୁଁଛି, କିଛି ଗୋଟେ ଯାହା ସେମାନେ ନିଜେ ଚିନ୍ତା କରିପାରିବେ।
ଆମେ ଆଲୋଚନା କଲେ ଯେ ସମାଜରେ ପରିବର୍ତ୍ତନ ଆସୁଛି, ଲୋକଙ୍କ ଜୀବନଶୈଳୀ ବଦଳୁଛି। ଏହି ପରିପ୍ରେକ୍ଷୀରେ ଖବରରୁ ଆଉ ଗୋଟିଏ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ମିଳିଲା ଯେ ଓଟିଟି ପ୍ଲାଟଫର୍ମରେ ଦର୍ଶକମାନେ ଏବେ ସେହି କାହାଣୀ ଖୋଜୁଛନ୍ତି ଯାହା ସେମାନଙ୍କର ନିଜ ଭାବନାତ୍ମକ ଦୁନିଆକୁ, ନିଜ ସଂଘର୍ଷକୁ ପ୍ରତିଫଳିତ କରେ। ଯଦି କାହାଣୀ ଏବଂ ମନୋରଞ୍ଜନ ଆମ ସମୟର ଦର୍ପଣ, ତେବେ ପ୍ରଶ୍ନ ଉଠୁଛି, ଆଜି ଆମ ସମାଜ ନିଜକୁ କେଉଁ କାହାଣୀରେ ଦେଖିବାକୁ ଚାହୁଁଛି? ଆଶାର କାହାଣୀ ନା ସଂଘର୍ଷର କାହାଣୀ, ଏହା ଉପରେ ଚିନ୍ତା କରିବା ଆବଶ୍ୟକ।